ରାଜ୍ୟରେ ସ୍ବାଭାବିକ ହେଲା ସ୍ବାସ୍ଥ୍ୟସେବା। ୪ ଦିନର ଆନ୍ଦୋଳନ ପରେ କାର୍ଯ୍ୟରେ ଯୋଗଦେଲେ ନର୍ସ। ନର୍ସିଂ ସଂଘର ୧୦ ଦଫା ଦାବିକୁ ସରକାର ଗ୍ରହଣ କରିବା ପରେ ଗତକାଲି ରାତିରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଆସନ୍ତା ୧୦ ଦିନରେ ଦାବିଗୁଡ଼ିକର ସମାଧାନ ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ନର୍ସିଂ କର୍ମଚାରୀ ଆନ୍ଦୋଳନରୁ ଓହରିବା ପରେ ରୋଗୀ ଓ ସେମାନଙ୍କର ସମ୍ପର୍କୀୟ ଆଶ୍ୱସ୍ତ ହୋଇଛନ୍ତି। ୧୦ ଦଫା ଦାବିରେ ଗତ ମଙ୍ଗଳବାରଠୁ ଆନ୍ଦୋଳନରେ ବସିଥିଲେ ରାଜ୍ୟର ପ୍ରାୟ ୧୫,୦୦୦ ନର୍ସ। ପ୍ରଥମ ୨ ଦିନ କେବଳ ଜରୁରୀକାଳୀନ ସେବା ଯୋଗାଇବା ପରେ ୨ ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଫଳରେ ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା ଭୁଶୁଡ଼ି ପଡ଼ିଥିଲା। ରୋଗୀ ସେବା ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଥିଲା। ଏପରିକି ଇଞ୍ଜେକ୍ସନ ଦେବାକୁ ବି ନର୍ସ ନଥିଲେ। ରେଗୁଲାର ଓଟି ବନ୍ଦ ହୋଇଯାଇଥିବା ବେଳେ ସାଲାଇନ୍ ଚଢ଼ାଇବା ପାଇଁ ମଧ୍ୟ କେହି ନଥିଲେ। ରୋଗୀମାନେ ବାଧ୍ୟ ହୋଇ ଡାକ୍ତରଖାନା ଛାଡୁଥିବା ଦେଖିବାକୁ ମିଳିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ହୃଷିକେଶ ମିଶ୍ର ଯୋଡ଼ି ହେଉଛନ୍ତି ରିପୋର୍ଟର ଜୟପୁରରୁ। ହୃଷିକେଶ, ଶେଷରେ ପ୍ରତ୍ୟାହୃତ ହୋଇଛି ଆନ୍ଦୋଳନ, ରୋଗୀ ସେବା ବର୍ତ୍ତମାନ ସ୍ୱାଭାବିକ ଆପଣ ଦେଖୁଛନ୍ତି କି ମେଡିକାଲରେ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ନର୍ସିଂ ଅଫିସର ମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ୪ ଦିନ ଆନ୍ଦୋଳନ ପରେ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି ଏବଂ ରାଜ୍ୟ ସରକାର ସେମାନଙ୍କ ଯେଉଁ ୧୦ ଦଫା ଦାବି ନେଇକି ଆନ୍ଦୋଳନ କରିଥିଲେ ତାକୁ ମାନିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ୧୦ ଦିନ ଭିତରେ ଏହାକୁ ତର୍ଜମା କରି ପୂରଣ କରିବା ପାଇଁ। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ସମସ୍ତ ଡାକ୍ତରଖାନାରେ ଆମେ ଅଛୁ। ବର୍ତ୍ତମାନ ଜୟପୁର ଡାକ୍ତରଖାନାରେ ହେଇଛି ଏବଂ ଯେଉଁ ନର୍ସ ମାନେ ସିରିଞ୍ଜ ଛାଡ଼ ଆନ୍ଦୋଳନ କରିଥିଲେ, ସିରିଞ୍ଜ ଦେଇ ଦେଉନଥିଲେ କିମ୍ବା ସମସ୍ତ କାର୍ଯ୍ୟକୁ ବର୍ତ୍ତମାନ କାର୍ଯ୍ୟ
ଯୋଉ ଆନ୍ଦୋଳନ କରିଥିଲେ ସେଥିପାଇଁ ସରକାର ମାନି ନେଇଛନ୍ତି ଏବଂ ମାନିବା ପରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ସେମାନେ ରାଜି ହେଇଛନ୍ତି ସରକାରଙ୍କ। କଣ କହିବେ ମ୍ୟାଡାମ?
କୋଉଠି ସେମାନେ ରାଜି ହେଇଛନ୍ତି ସରକାରଙ୍କ। କ'ଣ କହିବେ ମ୍ୟାଡ଼ାମ, ଆପଣ ଆନ୍ଦୋଳନକୁ ଓହ୍ଲେଇଥିଲେ, ଆନ୍ଦୋଳନ ହେଲା ପରେ ଏବେ ସ୍ୱାଭାବିକ ପରିସ୍ଥିତି, ଆପଣ ଆସିଛନ୍ତି, କ'ଣ କହିବେ? କ'ଣ ଆନ୍ଦୋଳନ ପ୍ରତ୍ୟାହାର ହେଲା? କ'ଣ
ସିନିୟର ଅଛନ୍ତି, ପଚାରି ଦିଅନ୍ତୁ।
କ'ଣ କହିବେ, ଆନ୍ଦୋଳନ ପ୍ରତ୍ୟାହାର ହେଲା?
ମୁଁ କିଛି ଜାଣିନି ଏବେ।
ଦେଖନ୍ତୁ, ଆମ ସହିତ ଆଉ ଜଣେ ନର୍ସ ଅଛନ୍ତି, ସେମାନଙ୍କୁ ପଚାରିବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆନ୍ଦୋଳନ ରହିଥିଲେ, ରୋଗୀ ସେବା ବ୍ୟାଘାତ ହେଉଥିଲା, ଏବେ ଆପଣ ସ୍ୱାଭାବିକ ପରିସ୍ଥିତି ହେଇଛି, କେମିତି କ'ଣ କହିବେ? କ'ଣ ଆନ୍ଦୋଳନକୁ ସରକାର ରାଜ୍ୟ ପ୍ରତିଶ୍ରୁତି ଦେଇଛନ୍ତି?
ନିଶ୍ଚୟ ତ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ରିଟିନ୍ ହିସାବରେ ଦେଇନାହାନ୍ତି।
ଏବେ ଆପଣ
ନାଇଁ, କାର୍ଯ୍ୟରେ ଆଉ ଯୋଗ ଦେଇନୁ। କାଲି ରାତିଠୁ ଆମେ ପ୍ରତ୍ୟାହୃତ କରିଦେଇଛୁ କାର୍ଯ୍ୟ।
ବହୁତ ବଡ଼ ସମସ୍ୟା ହେଉଥିଲା, ସିରିଞ୍ଜ ଛାଡ଼ ଆନ୍ଦୋଳନ କରିଥିଲେ, ସାଲାଇନ୍ ଚଢ଼ାଇବା ପାଇଁ ଟ୍ରେନିଂ ଛାତ୍ରୀମାନେ ଆସୁଥିଲେ, ଆଉଟସୋର୍ସିଂ ଷ୍ଟାଫ୍ ଆସିଥିଲେ, ଏବେ ରୋଗୀ ମାନେ ଆଶ୍ୱସ୍ତ ହେଇଛନ୍ତି?
ନିଶ୍ଚୟ ଆଶ୍ୱସ୍ତ, କାହିଁକିନା ଆମେ କାର୍ଯ୍ୟରେ ଯୋଗ ଦେଇଛୁ।
କ'ଣ କ'ଣ ସବୁ ସମସ୍ତେ ଜଏନ୍ କଲେ?
ସମସ୍ତେ ଜଏନ୍ କଲେ।
ଦେଖନ୍ତୁ ଯେ ନର୍ସ ମାନେ ସେମାନେ ଯେଉଁ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ପାଇଁ, ୧୦ ଦଫା ଦାବି ପାଇଁ ସେମାନେ ଯେଉଁ ଆନ୍ଦୋଳନ କରୁଥିଲେ, ଆନ୍ଦୋଳନକୁ ପ୍ରତ୍ୟାହାର କରି ରୋଗୀ ସେବାରେ ଲାଗିଛନ୍ତି ଏବଂ ରୋଗୀ ସେବା ଲାଗିବା ପରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି।
ନିଶ୍ଚୟ ୨ ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ସବୁକିଛି ସ୍ୱାଭାବିକ ସ୍ଥିତିକୁ ଫେରିଛି। କାର୍ଯ୍ୟରେ ଯୋଗ ଦେଇଛନ୍ତି ନର୍ସିଂ କର୍ମଚାରୀମାନେ ଏବଂ ରୋଗୀ ସେବା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।